ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ଉନବିଂଶ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ ମିଳିଲେ ଗୋପପୁର ଲାଗେ। ଯେଝା ମନ୍ଦିରେ ଗୋପେ ଯାଇ କହନ୍ତି ବୃଦ୍ଧଙ୍କୁ ବସାଇ। କୃଷ୍ଣର ଯେତେ କର୍ମମାନ ଶୁଣି ସକଳେ ତୋଷ ମନ। ମାୟା ଗୋପାଳ ରୂପ ହୋଇ କ୍ରୀଡ଼ା କରନ୍ତି ବେନି ଭାଇ। ଏମନ୍ତେ ଶୁଣ ପରୀକ୍ଷିତ ସ୍ୱଭାବେ ସରିଲା ବସନ୍ତ। ନିଦାଘ କାଳ ଆଗମନେ ଘର୍ମ ନ ଲାଗେ ବୃନ୍ଦାବନେ। ସର୍ବଦା ବସନ୍ତ ପବନ ସଧୀରେ ବହେ ଦିନୁ ଦିନ। ବସନ୍ତ ନୋହେ ନା ଦୁର୍ଲଭ ଯେ ବନେ ଶ୍ରୀରାମ ମାଧବ। ନଦୀ ନିର୍ଝର ଜଳନାଦ ନିବିଡ଼ ଝିଙ୍କାରି ଶବଦ। ଅତି ଶୀତଳ ବନସ୍ଥଳୀ ନିର୍ଝର ଜଳ କଣା ମିଳି। ନଦୀ ତଡ଼ାଗ ପ୍ରସ୍ରବଣ ପବନ ଯୋଗେ ସ୍ନିଗ୍ଧ ବନ। ଜଳେ ଅଛନ୍ତି ପୁଷ୍ପ ଯେତେ କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶେ ନିଦାଘ ଗ୍ରୀଷ୍ମ ନ ପଶେ। ଘନ ଗହନ ବନଭୂମି ତେଣୁ ନୁହନ୍ତି ଜୀବେ ଶ୍ରମୀ। ଅତି ଗଭୀର ନଦୀ ଜଳେ ଲହରୀ ଉଠେ ବାୟୁ ବଳେ। ପଙ୍କ ଦ୍ରବଇ ବେନି ତଟେ ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ। ତେଣୁ ଏ ବନଭୂମି ଦେଶ ନ ଲାଗେ ଆଦିତ୍ୟର ତ୍ରାସ। ଅରୁଣ ତେଜ ନ ଲାଗଇ ଯହିଁ ବିଜୟ ଭାବଗ୍ରାହୀ। ସ୍ୱଭାବେ କୁସୁମିତ ବନ ମୃଗ ମୟୂର ପକ୍ଷୀ ସ୍ୱନ। କୋକିଳ ସାରସ ନିକର ଭ୍ରମର ଧ୍ୱନି ମନୋହର। ଏମନ୍ତେ ପ୍ରଭୁ ବନମାଳୀ ଗୋପ ବାଳକ ମଧ୍ୟେ ଖେଳି। ଆନନ୍ଦେ ଗୀତ ବେଣୁ ଧ୍ୱନି ଗାଇ ଗୋବତ୍ସା ସଙ୍ଗେ ଘେନି। ମିଳିଲେ ବୃନ୍ଦାବନେ ଯାଇ ରଙ୍ଗେ ନାଚନ୍ତି ବେନି ଭାଇ। ସଦା ବସନ୍ତ ବୃନ୍ଦାବନେ ନାନା କୁସୁମ ଫଳମାନେ। ଯହିଁ ଗୋବିନ୍ଦ ବନଚାରୀ ବିଶେଷ ସଙ୍ଗେ ହଳଧାରୀ। ଶୀତଳ ଛାୟା ବୃକ୍ଷ ତଳେ ଭ୍ରମର ପନ୍ତି ଫୁଲ ଡାଳେ। ଶୋଭିତ ସରୋବର ଫୁଲ ସୁଗନ୍ଧ ଶୀତଳ ଅମୂଲ୍ୟ। ଅରୁଣ ତେଜ ନ ଲାଗଇ ବନର ବହ୍ନି ଜୀବନେ ଥାଇ। କୋମଳ ତୃଣ ଯୂଥେ ଯୂଥେ ଗୋରୁଏ ଚରନ୍ତି ନିଶ୍ଚିନ୍ତେ। ଯମୁନା ଜଳ ବୃକ୍ଷ ମୂଳେ ପବନ ବହଇ ଶୀତଳେ। ବନ କୁସୁମ ପରିମଳ ଦେଖି ସାନନ୍ଦ ଆଦି ମୂଳ। ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟେ ବୃନ୍ଦାବନେ। ସେ ବନେ ଚରାଇଲେ ଗାଈ ଗୋପେ ନାଚନ୍ତି ବେଣୁବାଇ। ଶିରେ ଗୁଞ୍ଜରା ଜାମୁ ଡାଳି ରତ୍ନଭୂଷଣ ଫୁଲମାଳି। ପ୍ରବାଳ ବରହି ସ୍ତବକ ଧାତୁ ଭୂଷଣ ରଙ୍ଗରେଖ। ବାଳକେ ରାମକୃଷ୍ଣ ମେଳେ ଯୁଦ୍ଧ କରନ୍ତି ବାହୁବଳେ। ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତି ନୃତ୍ୟ ଗୀତ ଯୁତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଗୋବତ୍ସା ଉପେକ୍ଷି। କେତାଳି ବାଇ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ। ଶିଙ୍ଗା ମୁରଲୀ ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ ମିଳିଲେ କୃଷ୍ଣର ଅଗ୍ରତେ। ମାୟା ବାଳକ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ। ସ୍ତୁତି କରନ୍ତି କୃଷ୍ଣ ରାମେ ଭାଟେ ଯେ ସନେ ଗୁଣଗାନେ। ଏକ ଆରକେ ସାଧୁ ଭଣି ଶୁଣ ପାଣ୍ଡବ ଚୂଡ଼ାମଣି। ତାଣ୍ଡବ ରସେ ସୁଖେ ହରି ବୃନ୍ଦାବନରେ କ୍ରୀଡ଼ା କରି। କୃଷ୍ଣର ନୃତ୍ୟ ଦେଖି ପୋଏ ରାମଙ୍କୁ ବେଢ଼ିଲେ ଥୋକାଏ। ଖେମଟା ରସେ ଗୀତ ଗାଇ କେ ଧାଏଁ ଶିଙ୍ଗାନାଦ ଦେଇ। ତାଳି ମୁରଲୀ ଗାଲ ତୁର ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟର ଅନ୍ତେ ପରଶଂସି କେ ତହିଁ କହନ୍ତି ବିଶ୍ୱାସୀ। ଥୋକେ କରନ୍ତି ନାନା ସ୍ତୁତି ହରସେ ପୁଷ୍ପ ପରଶନ୍ତି। କୃଷ୍ଣ ସଙ୍ଗେ ନୃତ୍ୟ କରି ବୋଲନ୍ତି ବୃନ୍ଦାବନେ ହେରି। ଏକେ ବଳେ କୁଆରେ ଧରି ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳିଲେ ନାନା ଶାଖେ।
ପୋଏ ତୋଳିଲେ ଯେଝା ମତେ ଆମର ଲୋକେ ଯୂଥେ ଯୂଥେ। ଏକ ଆରକେ ମରାମରି କେ ସାକ୍ଷୀ କରନ୍ତି ମୁରାରି। କର ଚରଣ ଧରି ଛନ୍ଦେ ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଥାଇ ଚକ୍ଷୁ ବୁଜି ନାମ ଧରନ୍ତି ମନେ ହେଜି। ମୃଗଙ୍କ ପ୍ରାୟ କେହୁ ଧାଇଁ ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟ କେ ଡିଅନ୍ତି ଚାଲନ୍ତି ଯେହ୍ନେ ହଂସପନ୍ତି। ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ ଦୋଳି କରନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମକୃଷ୍ଣ ମେଳେ। ଗାଈ ଚରାଇ ବେଣୁ ବାଇ ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସ ଅନୁଚର ବନେ ମିଳିଲା ନଦୀ ତୀର। ପ୍ରଳମ୍ବ ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା ଗୋପାଳ ରୂପେକ ହୋଇଲା। ପ୍ରଳମ୍ବ ବିଚାରଇ ମନେ କୃଷ୍ଣଙ୍କୁ ମାରିବି କେଶନେ। ପୁଅଙ୍କ ମେଳେ ଥିବି ବସି ମୋର ନିକଟେ ଯେବେ ଆସି। ମୁଣ୍ଡ ମୋଡ଼ିବି ଧରି କରେ କହିବି କଂସର ଛାମୁରେ। ଏମନ୍ତ ବିଚାରିଲା ମନେ ଲତାରେ ଥାଇ ବୃନ୍ଦାବନେ। ମାୟା ଗୋପାଳ ରୂପ ହୋଇ ମିଳିଲା ଗୋପ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ କହନ୍ତି ଗୋପାଳଙ୍କୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି ଆସ ଖେଳିବା ବଳ ଆଞ୍ଛି। ଶୁଣି ସାନନ୍ଦ ମନେ ହସି ରୁଣ୍ଡ ହୋଇଲେ ପୋଏ ଆସି। ରାମ ଗୋବିନ୍ଦେ କରି ରାଜା ସକଳେ ହୋଇଲେ ପରଜା। ଅଧେ ହୋଇଲେ ରାମ ଆଡ଼େ ଥୋକେ ହୋଇଲେ କୃଷ୍ଣ ବାଡ଼େ। କୃଷ୍ଣ ବୋଇଲେ ଦୁଇ ଦୁଇ ବଳ କଷିବା ଯୁଦ୍ଧ ବିହି। ଯୋଡ଼ି ଯୋଡ଼ିଏ ଏକ ସଙ୍ଗେ ଯୁଦ୍ଧ କରିବା ନାନା ରଙ୍ଗେ। ଖେଳ ପାଞ୍ଚିଲେ ଗୋପ ପୋଏ ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି ଯୁଦ୍ଧେ ପଶିଲେ ନରହରି। ଶ୍ରୀଦାମ ନାମ ଗୋପ ବାଳେ ଯୁଝିଲା ଗୋବିନ୍ଦର ତୁଲେ। ପ୍ରଲମ୍ବାସୁର ତୁଲେ ରାମ କୃଷ୍ଣ ତୁଲେ ଭଦ୍ରସେନ। ଏତେ ଭିଆଇ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ। ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଯୁଦ୍ଧ କରିବା ପୀଢ଼ କରି ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ ଥୋଇବ କନ୍ଧରେ ବସାଇ। ହେଉ ବୋଇଲେ ଗୋପ ବାଳେ ଯୁଝନ୍ତି ଯେ ଯାହାର ବଳେ। ହାରିଲେ ବୃକ୍ଷ ମୂଳେ ନେଇ ଛାଡ଼ନ୍ତି କନ୍ଧରେ ବସାଇ। ଏମନ୍ତେ ପ୍ରଭୁ ଦଇତାରି ଶ୍ରୀଦାମ ତୁଲେ ଯୁଦ୍ଧ କରି। ତାହାକୁ ଯୁଦ୍ଧେ କୃଷ୍ଣ ହାରି ବଟେ ଛାଡ଼ିଲେ କନ୍ଧେ କରି। ଏବେ ହୋ ଶୁଣ ରସ କଥା ପ୍ରଲମ୍ବ ଅସୁର ବାରତା। ପ୍ରଲମ୍ବାସୁର ରାମ ସଙ୍ଗେ ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତେ ଗୁରୁତର ରାମକୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ ଅସୁର ଭାଳଇ ଆନନ୍ଦେ। ଏହାକୁ ବଟ ଯାଏ ନେଇ ଘେନିଣ ପଳାଇବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି ପୁଣି ମିଳିବ ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ ଘେନି ଉଡ଼ିବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ ନିଶ୍ଚିନ୍ତେ ଭୁଞ୍ଜିବ ସେ ମହୀ। ଏତେ ବିଚାରି ମହାସୁର କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି ତାହା ଜାଣିଲେ ହଳପାଣି। କୋଟିଏ ମେରୁ ଯେହ୍ନେ ଭାର ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି ଅସୁର ଗଗନେ ସଞ୍ଚରି। ନୀଳ ଜୀମୂତ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ସ୍ୱଭାବେ ନାନା ଅଳଙ୍କାର ତେଜେ ବିରାଜିଲା ଅସୁର। କିଅବା ଦେବା ପଟାନ୍ତର ଯାହାର କନ୍ଧେ ହଳଧର। ବିଜୁଳି ଯେହ୍ନେ କଳା ମେଘେ ଯେସନେ ଶଶାଙ୍କର ଲାଗେ। ଗଗନେ ବେଗେ ଯାଉଅଛି ତା ଦେଖି ରାମ ମନେ ପାଞ୍ଚି। ଭ୍ରୂକୁଟି କୁଟିଳ ପ୍ରପଞ୍ଚ ବିକଟ ଦନ୍ତ ତୀକ୍ଷ୍ଣ ଉଚ୍ଚ। ସୁବର୍ଣ୍ଣ ତେଜେ ଦେହ ଝଳି ନୀଳ ମେଘରେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୋଏ ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି କୁସୁମ ବରଷିଲେ ଆଣି। ରାମଙ୍କୁ ଧରି ଗୋପ ବାଳେ କୋଳ କରିଣ ଚୁମ୍ବ ଦେଲେ।
ଅବନୀ ହୋଇଲା ଆନନ୍ଦ। ବାଳ ମୂରତି ଆଦି କନ୍ଦ ସେ ରାମ ଚରଣେ ବିଶ୍ୱାସ ଶରଣ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ପ୍ରଲମ୍ବବଧୋ ନାମ ଉନବିଂଶୋऽଧ୍ୟାୟଃ।